ଏ ଦେଇ, ସେ ଡେଲିଭରି ବୟ କଣ ଯାଉଛି? ତୁ ଯୋଉ ବେଡସିଟ୍ଟା ମଗେଇଥିଲୁ, ସେ ଦବା ପାଇଁ ଆସିଥିଲା କି?
ଆରେ ନାଇଁ, ସେ ବେଡସିଟ୍ଟା ମଗେଇଥିଲି, କ୍ୟାନସେଲ ହେଇଗଲା ତ, ସେ ସେଇଆ କହିବା ପାଇଁ ଆସିଥିଲା।
ଓ ହଉ, ବେଡସିଟ୍ଟା ଆଇଲେ ମତେ କିନ୍ତୁ କହିବୁ ଆଁ।
ଯୋଉ ବେଡସିଟ୍ ନୂଆ ଦେଖିବ ମାନେ କହିବ ମୁଁ ଆଗ ନେଇ ମୋ ବେଡରେ ପକେଇବି। ସେଥିପାଇଁ ସେ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ନେଇକି ଦେଖେଇ ଦଉଛି। ଏଇ ଦେଖନ୍ତୁ, ଏଇଟା ହଉଛି ଫାଷ୍ଟ ବେଡସିଟ୍। ମୁଁ ଏଇଟାକୁ ପକେଇକି ଦେଖାଉଛି ହେଲା। ଆଉ ଗଦି ପକେଇବା ପୂର୍ବରୁ ମୁଁ ଗୋଟେ ଜିନିଷ ଦେଖାଉଛି। ଏଇଟା ଦେଖନ୍ତୁ ମୋ ଗଦି ହେଲା। ଆଉ ଗଦିରେ ଦେଖନ୍ତୁ ମୁଁ କେମିତି ଚେନ୍ ସିଷ୍ଟମ ବାଲା ଏଇଟା ଆଣିଛି, ମାନେ ଗଦି ପୁରା ୟା ଭିତରେ ରହିଲା, ଅସନା ହବାର ହିଁ ନାହିଁ। ଆଉ ୟା ଭିତରେ ଗଦିକି ପୁରେଇ ସାରିଲା ପରେ ୟା ଉପରେ ଆପଣ ଯୋଉ ବେଡସିଟ୍ ପକେଇବା କଥା ପକାନ୍ତୁ। ଦେଖିବାକୁ ଆସିଲାନି ତ? ଏଇ ଦେଖନ୍ତୁ, ଏଇ ବେଡସିଟ୍ରେ ଏମିତି କିଛି କଲର ନାହିଁ ଯୋଉଟା ଆପଣ ଏଇ ବେଡସିଟ୍ରେ ପାଇବେନି। ଆଉ ଆ ତକିଆ ଖୋଳ ବି କେତେ ବଡ଼ ଅଛି ଦେଖନ୍ତୁ। ଆଉ ଏଇଟା ହେଲା ପୁରା ପିଓର କଟନ। ଏବେ ବେଡସିଟ୍ଟାକୁ ମୁଁ ପୁରା ପାଖରୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ କଟନ ବେଡସିଟ୍ ପସନ୍ଦ, ତାହେଲେ ଏଇ ବେଡସିଟ୍ଟା ହେଉଛି ଆପଣଙ୍କ ପାଇଁ ପୁରା ବେଷ୍ଟ। ଏଇଟା ହେଉଛି ନେକ୍ସଟ ଡେ, ଆଉ ମୁଁ ସେକେଣ୍ଡ ବେଡସିଟ୍ ଆସିକି ପହଞ୍ଚି ଯାଇଛି। ଅଧିକ ଡେରି ନ କରି ଦେଖନ୍ତୁ, ମୁଁ ପକେଇ ଦେଇଛି ବେଡସିଟ୍ଟା। ଏଇଟା ହେଉଛି ଗୋଟେ 7D bedsheet. ଆଉ ଏ ବେଡସିଟ୍ଟା ତ ମୋତେ ବହୁତ ଭଲ ଲାଗୁଛି, କାରଣ ଏଥିରେ ଦେଖନ୍ତୁ ପିଙ୍କ ଆଉ ବ୍ଲୁ କଲରର ଫୁଲ ଅଛି, ଆଉ ମୋ ଡ୍ରେସ୍ ସହିତ ବି ପୁରା ମ୍ୟାଚ୍ କରିଯାଉଛି। ତ ଏବେ ଯିବା ନେକ୍ସଟ ବେଡସିଟ୍ କି। ଏଇଟା ହେଉଛି ଥାର୍ଡ ନମ୍ବର ବେଡସିଟ୍। ଗୋଟେ ଗାଡ଼ିଆ ଅଛି, ଆଉ ସେ ଗାଡ଼ିଆରେ କଇଁ ଆଉ ପଦ୍ମ ଫୁଲ ଫୁଟିଛି। ଏଇଟା ହେଉଛି ସେଇ ଥିମ୍ ଉପରେ ଆଧାରିତ। ଏଇଟା ଦେଖନ୍ତୁ, ଯେହେତୁ 7D bedsheet, ଏଇଟା କେମିତି ପୁରା ଫୁଟିକି ଦେଖାଯାଉଛି ଆଉ କେତେ ସୁନ୍ଦର ଲାଗୁଛି। ଆପଣଙ୍କୁ ଏ ବେଡସିଟ୍ ଗୁଡ଼ାକ କେମିତି ଲାଗିଲା, ଆପଣ କମେଣ୍ଟ ସେକ୍ସନରେ ଜଣେଇବେ। ମ୍ୟାଟ୍ରେସ୍ କଭରଟା ୟୁଜଫୁଲ୍ କି ନାହିଁ ନିଶ୍ଚୟ କହିବେ। ଆଉ ଯଦି ଏଗୁଡ଼ାକ କିଣିବା ପାଇଁ ଚାହୁଁଛନ୍ତି, ମୁଁ ଉପରେ ଲିଙ୍କ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରିକି କିଣିପାରିବେ।